ନୂତନ ବର୍ଷରେ ଭୋଜି କରି ଯୁବକଙ୍କୁ ନିର୍ମମ ହତ୍ୟା। ନୂଆବର୍ଷରେ ପିକନିକରେ ଗଡ଼ିଲା ମୁଣ୍ଡ। ସାଙ୍ଗସାଥି ମିଶି ରାତିରେ ପିକନିକ୍ କଲେ, ସକାଳୁ ଜଗନ୍ନାଥଙ୍କୁ ନିର୍ମମ ହତ୍ୟା କରି ଫିଙ୍ଗି ଦେଇଛନ୍ତି।
ତପସ୍ୱିନୀ କହଁର, SDPO Boriguma. ଗୁଡ଼ାରେ ସେ ଜଗନ୍ନାଥ ମାଝୀ ଜଣେ ଯୁବକଙ୍କୁ ମାନେ କିଛି ଲୋକ ହତ୍ୟା କରିଥିବାର ଆମେ ଖବର ପାଇଥିଲୁ ସକାଳୁ। ଆମେ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ, ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମାନେ ଶରୀର ପଡ଼ିଛି ଗୋଟେ ବିଲରେ, ଯେଉଁ ବାରିରେ ପଡ଼ିଛି। ଆଉ ପ୍ରାଥମିକ ତଦନ୍ତରୁ ଆମେ ଜାଣିଲୁ, କାଲି କିଛି ଲୋକଙ୍କ ସହିତ ସେମାନେ ରାତିରେ ଭୋଜି କରୁଥିଲେ, କିଛି ଗଣ୍ଡଗୋଳ ହେଇଛି ଆଉ ତାଙ୍କୁ ଆସଲ୍ଟ ହେଇଛି ଆଉ ସେ ସ୍ପଟରେ ହିଁ ଡେଥ୍ କରିଦେଇଛନ୍ତି। ଆଉ ଏଇ ସଂକ୍ରାନ୍ତରେ ତାଙ୍କ ଭାଇଙ୍କ ରିପୋର୍ଟ ଉପରେ ଏକ ମାମଲା ରୁଜୁ ହେଇଛି, ବିସିଂପୁର ଥାନା କେସ୍ ନମ୍ବର 1। ଆଉ ତଦନ୍ତ ଆମେ ଚଳେଇଛୁ। ବର୍ତ୍ତମାନ ଆମ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବେ, ତାପରେ ଆମେ ତଦନ୍ତକୁ ଆଗେଇବୁ।
ଦେଖନ୍ତୁ ମ୍ୟାଡ଼ାମ, କଣ କାରଣ?
କିଛି ବର୍ତ୍ତମାନ ସୁଦ୍ଧା ଆମେ କିଛି ସ୍ପଷ୍ଟୀକରଣ ଦେଇପାରିବୁନୁ, କାହିଁକି ତଦନ୍ତ ମାନେ ଚାଲିଛି, ଆମେ କିଛି କନକ୍ଲୁଜନରେ ପହଞ୍ଚି ପାରିନୁ ଏଯାଏଁ। ଆଉ ସନ୍ଦେହ ହେଉଛି ସେଇ ବାତ କରୁଥିଲେ, ସେଟା କ'ଣ ଝଗଡ଼ା ହେଇଛି ଆମେ ଏଯାଏଁ ମାନେ ଜାଣିପାରୁନୁ।
ଦେଖନ୍ତୁ, ସ୍ପଟରେ ଯୋଉ କେମିତି
ଅସ୍ତ୍ର ସେଇଟା ଡକ୍ଟର କହିବେ ଅସ୍ତ୍ର ହେଇଛି, କିନ୍ତୁ ହେଡ୍ ଇଞ୍ଜୁରି ହେଇଛି, ବ୍ଲିଡ଼ିଂ ମାନେ ଇଞ୍ଜୁରି ଅଛି। ଆଉ ଯାହା ଆମେ ଅନୁମାନ କରୁଛୁ, ସେଇ ଇଞ୍ଜୁରି ହିଁ ତାର ଡେଥ୍ ହେଇଛି ବୋଲିକି।
ସୂଚନା ଅନୁଯାୟୀ, ବୋରିଗୁମା ନକୁଳଗୁଡ଼ା ଗ୍ରାମର ଜଗନ୍ନାଥ ମାଝୀ, ବୟସ 28 ବର୍ଷ। ନୂଆ ବର୍ଷରେ ସାଙ୍ଗସାଥୀଙ୍କ ସହ ମିଶି ଦିନରେ ଜଗନ୍ନାଥ ଭୋଜି ଭାତ କରି ଖାଇଥିଲେ। ପୁଣି ରାତିରେ ଜଗନ୍ନାଥ ନିଜ ସାଙ୍ଗସାଥୀଙ୍କ ସହ ନିଜ ଘର ପଛପଟେ ଏକ ପରିବା ବଗିଚାରେ ରାତିରେ ଭୋଜି ଭାତର ଆୟୋଜନ କରିଥିଲେ। ରାତିରେ ଭୋଜି ଖାଇ ଆଉ ଘରକୁ ଫେରିନଥିଲେ ଜଗନ୍ନାଥ। ସକାଳୁ ଜଗନ୍ନାଥଙ୍କ ମା ଜଗନ୍ନାଥଙ୍କୁ ଘରେ ନ ପାଇ ଖୋଜାଖୋଜି କରିଥିଲେ। ଘର ପଛପଟେ ପରିବା କିଆରୀରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଜଗନ୍ନାଥଙ୍କ ମୃତଦେହ। ମା ଗାଁ ଲୋକଙ୍କୁ ଖବର ଦେଇଥିଲେ। ପରେ ବିସିଂପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ ହେବ ବୋଲି ସୂଚନା ମିଳିଛି। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।